ଗାଁ ଦାଣ୍ଡରେ ଲାଗିଛି ଗହଳି। ବାଜୁଛି ବାଜା, ଫୁଟୁଛି ବାଣ, ନାଚୁଛନ୍ତି ବରଯାତ୍ରୀ। ଭୋଜି ଭାତର ଆସର ଜମିବା ସାଙ୍ଗକୁ ସୁସଜ୍ଜିତ ଗାଡ଼ିରେ ସଜବାଜ ହୋଇ ବର ଯାଉଛି। କିଛି ସମୟ ମଧ୍ୟରେ କୁନି ବର ସାଙ୍ଗେ କୁନି କନିଆର ପଡ଼ିବ ହାତଗଣ୍ଠି। ଏହା କୌଣସି ବାଲ୍ୟ ବିବାହ ନୁହଁ କି ଶତଶତିକା ବାହାଘର ନୁହେଁ। ଏହା ହେଉଛି ଓଡ଼ିଆ ଘରର ପୁରାତନ ପରମ୍ପରା। କୁମାର ପୂର୍ଣ୍ଣିମା ଅବସରରେ କୁମାରୀ ବିବାହ ହୋଇଛି। ପୁରୀ ଜିଲ୍ଲା ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନସ୍ଥ ଶ୍ୟାମସୁନ୍ଦରପୁର ଅଞ୍ଚଳରେ ଏଭଳି ଏକ ନିଆରା ପାରମ୍ପରିକ କୁମାରୀ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ସମସ୍ତ କୁମାରୀମାନେ ଏକତ୍ରିତ ହୋଇ ଗ୍ରାମର ଦୁଇ ଜଣ କୁନି କୁନି ଝିଅଙ୍କୁ ବର ଆଉ କନ୍ୟା ବେଶରେ ସଜାଇ ତାଙ୍କ ବାହାଘର କରିଛନ୍ତି। ବାଜା ବାଣ ଆଉ ପ୍ରସେସନ ଦେଖି ଯିଏ ନାହିଁ ସିଏ କହିବ ସତସତିକା ବାହାଘର। କିନ୍ତୁ ପ୍ରକୃତରେ ବର ଆଉ କନ୍ୟା ଦୁଇ ଜଣ କୁମାରୀ ଆଉ କୁମାର ପୂର୍ଣ୍ଣିମା ଅବସରରେ ଗାଁରେ ଚାଲିଛି କୁମାରୀ ବିବାହ ଉତ୍ସବ। ଓଡ଼ିଆ ରୀତିନୀତିରେ ବର ଯାଉଛି ବରଯାତ୍ରୀ ନେଇ, ଆଉ କନ୍ୟା ଘରେ ପହଞ୍ଚିବା ପରେ ବେଦୀ ଉପରେ ପୁରୋହିତଙ୍କ ମନ୍ତ୍ରପାଠରେ ପଡ଼ୁଛି ହାତଗଣ୍ଠି। ଶ୍ୟାମସୁନ୍ଦରପୁର ଗ୍ରାମର ଆଖଣ୍ଡଳମଣି ଯୁବ ପରିଷଦର ସଭାପତି ଅକ୍ଷୟ କୁମାର ସାହୁଙ୍କ ନେତୃତ୍ୱରେ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା ଗ୍ରାମରେ ଆୟୋଜିତ କରିଥିଲେ ଏକ ନିଆରା କୁମାରୀ ବିବାହ ଉତ୍ସବ। ଆଉ ଏହି କାର୍ଯ୍ୟକ୍ରମରେ ସମଗ୍ର ଗ୍ରାମବାସୀ ଯୋଗଦେଇ ବିବାହ ଉତ୍ସବଟିକୁ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଛି।
ନମସ୍କାର, ମୋ ନାଁ ପ୍ରିୟଦର୍ଶିନୀ ଜେନା। ଆମ ଗାଁରେ 4 ବର୍ଷ ହେଲା ପ୍ରୋଗ୍ରାମ୍ ହେଉଛି। ମୁଁ ବର ହେଇଛି ଓ 500 ଲୋକଙ୍କୁ ନେଇ କନ୍ୟା ଘରକୁ ଯାଉଅଛି। ବାହାର ବହୁତ ଉତ୍ସାହିତ ଲାଗୁଛି। ଏତେ ଡିଜେ ଆଇଛି, ଭୋଜି ହେଇଛି, ବାହାଘର ହେବ, ଉତ୍ସାହିତ ହେବ।